ନିଧି ନିଜର ମା ଓ ସାନ ଭଉଣୀଙ୍କ ସହିତ ରହୁଥିଲା। ଘରର ବଡ଼ ଝିଅ ହେବା କାରଣରୁ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତା ଉପରେ ଥିଲା। ଏମିତି ଗୋଟିଏ ଦିନ ସେ ଖାଇବା ବନଉଥିଲା। ତେବେ ସାନ ଭଉଣୀ ପ୍ରିୟା ତାକୁ କହିଲା, କଣ ଦିଦି, ସବୁବେଳେ ସେ ସବୁଦିନିଆ ବାଲା ଖାଇବା। ଏବେ ସବୁଥିରୁ ମତେ ଖାଇବାର ନାହିଁ ଏସବୁ। ମୋର ତ ପିଜା ଖାଇବାକୁ ଇଚ୍ଛା ହଉଛି। କେବେ ଏମିତି କିଛି ବନାଅ ନା। ପିଜାର ଇଚ୍ଛା ତ ମୋର ବି ଅଛି, ହେଲେ ମୁଁ ତ ଖାଲି ଫୋନରେ ହିଁ ଦେଖିଛି ତା ବିଷୟରେ ଏତେ। ହଉ ଛାଡ଼, ତୁ ଆଗେ ଖାଇଦେ, ତାପରେ ଦି ଜଣ ପିଜା ଖାଇବାକୁ ଯିବା। ହୁଁ, କଣ ଦିଦି, କିଛି ବି। ଆମ ଗାଁରେ ସେ କଲ୍ଲୁ ହଲୱାଇର ସିଙ୍ଗଡ଼ା ଛଡ଼ା ଆଉ କିଛି ଖାଇବାକୁ ମିଳୁନି। ପିଜା ତ ବହୁତ ଦୂରର କଥା। ତ ଯଦି ମିଳୁ ହିଁ ନାହିଁ ତ ଜିଦି କାହିଁକି କରୁଛୁ? ଅନ୍ୟ ଗାଁରେ ତ ମିଳୁଛି ନା, ଚାଲୁନ ସେଇଠି ଯାଇକି ନେଇକି ଆସିବା। ଆଚ୍ଛା ହଉ, ପ୍ରଥମେ ତୁ ଏଇ ଖାଇବାଟା ଖା, ସେତିକିରେ ମୁଁ ଅନ୍ୟ କାମ ସବୁ ସାରିଦଉଛି, ତାପରେ ପିଜା ଖାଇବାକୁ ଯିବା। ହୁଁ, ତ ଏବେ ଦି ଜଣ ପିଜା ଖାଇବାକୁ ଚାଲିଗଲେ। ୱାଓ, ସବୁ ଖାଇବା ଗୋଟେ ଆଡ଼େ ଆଉ ପିଜା ଖାଇବା ଗୋଟେ ଆଡ଼େ। ଏବେ ମୁଁ ଜାଣୁଛି ଲୋକଙ୍କୁ ଏତେ ଗୁଡ଼ା କାହିଁକି ପସନ୍ଦ। କ'ଣ ଭଲ ଅଛି ଏଥିରେ? ବାସ୍ କିଛି ପରିବା ହିଁ ରଖାହେଇଛି। ଆଉ ଏଇ ପରିବା ମୁଁ ଯଦି ଖାଇବାକୁ ଦେବି ତମେ ମୁହଁ ଫୁଲେଇ ଦଉଛ। ଆଉ ଏଇଠି ବହୁତ ମଜା ନେଇ ଖାଉଛୁ। ଏଥିରେ ଖାଲି ପରିବା ନୁହେଁ, ଚିଜ୍ ବି ଅଛି, ସେଇଥିପାଇଁ ଟେଷ୍ଟି ଲାଗୁଛି। ତମେ ତ ସେଇ କଥା କହୁଛ, ପରିବା କଞ୍ଚା ଖାଅ ନହେଲେ ସିଝା, ଯିବାକୁ ତ ପେଟକୁ ଅଛି। ଏଇ ପିଜା ତ ମୁଁ ଘରେ ବି ତିଆରି କରିପାରିବି। ଆରେ, ଏଥିରେ ହସିବାର କ'ଣ ଅଛି? ଘରେ ସବୁ ପରିବା ତ ରହୁଛି ନା। ମତେ ଖାଲି ଓଭନ ଦରକାର, ତାପରେ ତୁ ଦେଖ ମୁଁ କେମିତି ତୋତେ ପିଜା ତିଆରି କରିଦଉଛି। ପ୍ରିୟା ଆଉ ନିଧି ଦୁଇ ଜଣ ଘରକୁ ଆସିଗଲେ। କିଛି ଦିନ ପରେ ନିଜ ମାକୁ କହି ଓଭନ ନେଇକି ଆସିଲେ। ଆଉ ଏବେ ୟୁଟ୍ୟୁବରେ ଦେଖି ନିଧି ପିଜା ବନଉଥିଲା। ଏବେ ଧୀରେ ଧୀରେ ନିଧିକୁ ବି ପିଜାର ଅଭ୍ୟାସ ହେଇଗଲା। ଏଇଭଳି ସମୟ ବିତିଲା। ଏବେ ନିଧି ପାଇଁ ଘରୁ ପ୍ରସ୍ତାବ ଆସୁଥିଲା, ଝିଅ, ତୁ ପିଜା ଛଡ଼ା ଆଉ କ'ଣ କ'ଣ ବନେଇ ପାରୁଛୁ? ହଁ, ତିଆରି ତ ମୁଁ ସବୁ କରିପାରିବି, ହେଲେ ମୋତେ ପିଜା ବନେଇବା ଆଉ ଖାଇବା ଦିଟା ଭଲ ଲାଗେ। ଆଚ୍ଛା ଆଚ୍ଛା, ଆମକୁ ଝିଅ ତ ଭାରି ଭଲ ଲାଗୁଛି। ଏଇ ବାହାଘର ପ୍ରସ୍ତାବରେ ଆମେ ରାଜି। ସମସ୍ତଙ୍କ ସହମତିରେ ନିଧି ଆଉ ଉଦିତର ବାହାଘର ହେଲା। ଆଉ କିଛି ଦିନରେ ନିଧି ଶାଶୁ ଘରକୁ ବି ଚାଲି ଆସିଲା। ବାହାଘର ପରେ ପ୍ରଥମ ରୋଷେଇରେ ସେ ସମସ୍ତଙ୍କ ପାଇଁ ପିଜା ତିଆରି କଲା। ଇଏ କ'ଣ ବୋହୂ, ତୁ ଏଇଟା କ'ଣ ତିଆରି କରୁଛୁ? ମା, ଏଇଟା ପିଜା। ଆପଣ ଜାଣିଛନ୍ତି ନା ମତେ ପିଜା କେତେ ପସନ୍ଦ? ଆଉ ଆପଣ ସମସ୍ତଙ୍କୁ ବି ତ ନିଜ ବୋହୂର ଟ୍ୟାଲେଣ୍ଟ କିଛି ଜଣାପଡ଼ିବା କଥା। ଖାଆନ୍ତୁ ନା। ସମସ୍ତେ ତାପରେ ପିଜା ଖାଇଲେ ଆଉ ନିଜ ବୋହୂ ହାତର ପିଜା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏମିତି କିଛି ଦିନ ବିତିଲା। ଆଉ ଏବେ ବ୍ରେକଫାଷ୍ଟରେ ନିଧି ନିଜ ଶାଶୁଘର ଲୋକଙ୍କୁ ଅଲଗା ଅଲଗା ପ୍ରକାର ପିଜା ତିଆରି କରି ଦଉଥିଲା। ସବୁଦିନ ପିଜା ଦେଖିକି ତା ଶାଶୁ ନିଧି ଉପରେ ବହୁତ ଜୋରେ ବିଗିଡ଼ିଲା। ଆଉ ତାପରେ ଗୋଟେ ଦିନ ରୋଷେଇ ଘରେ, ଆରେ ବୋହୂ, ଆଜି ପୁଣି ଥରେ ସେ ମଇଦାର ରୁଟି ଗୁଡ଼ାକ ତିଆରି କରୁନୁ ତ? ମା, ମୁଁ ଆଜି ଚିଜ୍ ପିଜା ବନେଇଛି। ଓଫୋ, ଇଏ ତ ଆମ ଦେହ ଖରାପ କରିକି ହିଁ ରହିବ। ବୋହୂ, ମତେ ଖାଇବାର ନାହିଁ ଏ ପିଜା, ମୋ ପାଇଁ ତ ସାଧା ଖାଇବା ବନେଇଦେ। ହଁ ତ, କୌଣସି କଥା ନାହିଁ, ମୁଁ ଡାଲି ଭାତ ତମ ପାଇଁ ବନେଇ ଦଉଛି। ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କହୁଛି। ଆମ ସମସ୍ତଙ୍କ ପାଇଁ ଭାତ ଡାଲି ବନେଇଦେ। ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ବନେଇ ଦଉଛି, ଆଉ ମୁଁ ନିଜେ ସେ ପିଜା ଖାଇଦଉଛି। ଏବେ ନିଧି ସମସ୍ତଙ୍କ ପାଇଁ ତ ଖାଇବା ବନଉଥିଲା, କିନ୍ତୁ ନିଜ ପାଇଁ ବିଭିନ୍ନ ପ୍ରକାର ପିଜା ତିଆରି କରି ଖାଉଥିଲା। ତାକୁ କେହି କେତେ ବି ବୁଝେଇଲେ ସେ କାହାର କଥା ଶୁଣୁନଥିଲା। ଏଇଭଳି ସମୟ ବିତିଲା। ଗୋଟେ ଦିନ ନିଧିର ଶାଶୁ ଆଉ ସ୍ୱାମୀ ଦିଲ୍ଲୀର ଫଙ୍କସନକୁ ଗଲେ। ତେବେ ଏବେ ନିଧି ଏକୁଟିଆ ଘରେ ରହୁଥିଲା। ଆଉ ସକାଳରୁ ସନ୍ଧ୍ୟା ଯାଏଁ ନହେଲେ ପିଜା ବନେଇ ଖାଉଥିଲା, ନହେଲେ ବାହାରୁ କିଛି ଅର୍ଡର କରିଦଉଥିଲା। କିଛି ଦିନ ପରେ ଯେତେବେଳେ ଶାଶୁ ଆଉ ଉଦିତ ଦୁଇ ଜଣ ଘରକୁ ଆସିଲେ, ପିଜାର ଡବା ଥାକ ଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତା ଶାଶୁ ରାଗିଯାଇ ବହୁତ ଜୋରରେ ଚିତ୍କାର କରି କହିଲା, ଇଏ କ'ଣ ବୋହୂ, ତତେ ଟିକେ ବି ଲାଜ ସରମ ନାହିଁ? ଇଚ୍ଛା ହଉଛି ପିଜା ଦେବୀର ଯେମିତି ଆଳତି କରିବି, ଜଣା ନାହିଁ ଇଏ କ'ଣ କରିବ। ମା, ମୋ ପିଜାକୁ ନେଇକି କିଛି ଆପଣ କହିବେନି। ଆରେ ମୂର୍ଖଣୀ, ଏ ପିଜା ଖାଇବାକୁ ଯେତିକି ଟଙ୍କା ତୁ ଫୁଙ୍କି ସାରିଲୁଣି, ସେତିକିରେ ମୋର ମାସକର ସଉଦା ଆସିକି ଘରେ ଲୋକ ଖାଆନ୍ତେଣି। ଏବେ ଜାଣୁଛି ମୋ ପୁଅ ଦିନକୁ ଦିନ ଏମିତି ଗଞ୍ଜା କାହିଁ ହେଇ ହେଇଯାଉଛି। ମା, ପିଜାକୁ ନେଇ ମୋର ଯୋଉ ଇଚ୍ଛା ଅଛି ମୁଁ ସେ କଥା ଆପଣଙ୍କୁ ବହୁତ ଆଗରୁ କହିସାରିଛି, ଆଉ ଆପଣ ଏବେ ମତେ ଏଗୁଡ଼ା ଖାଇବାରୁ ଅଟକେଇ ପାରିବେନି। ଆଚ୍ଛା ଠିକ୍ ଅଛି, ତାହେଲେ ତୋର ଯାହା ଇଚ୍ଛା ତୁ ତାହା କର, ମୁଁ ତତେ ଜମାରୁ ଅଟକେଇବିନି। ଏଇଟା ହିଁ ଠିକ୍ ରହିବ। ଆଉ ମୋ ଖର୍ଚ୍ଚ ଗଣିବା ଆଗରୁ ଆପଣ ନିଜ ଖର୍ଚ୍ଚଟାକୁ ବି ଟିକେ ଗଣି ଦିଅନ୍ତୁ। ପୂଜା ପାଠରେ ଯୋଉ ଏତେ ଏତେ ଖର୍ଚ୍ଚ କରିଦଉଛନ୍ତି ଆପଣ। ଏବେ ଉଦିତ ସହିପାରିଲାନି ଆଉ ଗୋଟେ ଜୋରଦାର ତାକୁ ଚାପୁଡ଼ା ମାରିଲା।
ମା, ତମ ଭଲ ପାଇଁ ହିଁ କହୁଛି। ଆଉ ଏତେ ପିଜା ଯଦି ଖାଇବ ତମରି ହିଁ ଦେହ ଖରାପ ହବ। ଆଉ ତମର ସାହସ କେମିତି ହେଲା ମୋ ମା ସହିତ ଏମିତି କଥା ହବାକୁ? ତମକୁ ଟିକେ ଲାଜ ମାଡୁନି ମୋ ମା ସହିତ ଏମିତି କଥା ହଉଛ?
ଓଫୋ, ତମମାନଙ୍କ ପ୍ରୋବ୍ଲେମ କ'ଣ? ମୁଁ ରୁଟି ଖାଏ ୟା ପିଜା ଖାଏ, ତମର ସେଥିରେ କ'ଣ ଅସୁବିଧା ହଉଛି?
ତମ ଅବସ୍ଥା ଦେଖି ଲାଗୁଛି ପିଜା ଖାଇ ଖାଇ ତମ ମୁଣ୍ଡ ଆଉ କାମ ଦବା ବି ବନ୍ଦ ହେଇଗଲାଣି। ମୋଟା ବୁଦ୍ଧି ହେଇଗଲାଣି ତମର। ଯଦି କାଲିକୁ କିଛି ହବ ତାହେଲେ ହଇରାଣ କିଏ ହବ? ହଁ।
ତମକୁ ମୋ ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ମୋ ଧ୍ୟାନ ନିଜେ ରଖିପାରିବି।
ଏତେ ସବୁ ପରେ ବି ନିଧି ଏବେ ବି ପିଜା ଖାଇବା ଛାଡ଼ୁନଥିଲା। ସବୁଦିନ ସେ ପିଜା ବନଉଥିଲା ଆଉ ଖାଉଥିଲା। କିଛି ଦିନ ବିତିଲା ପରେ ନିଧିର ଅବସ୍ଥା ଖରାପ ହେଇଗଲା ଆଉ ସେ ପେଟ ଧରି କାନ୍ଦିବା ଆରମ୍ଭ କଲା। ଉଦିତ ଆଉ ତା ଶାଶୁ ତାକୁ ହସ୍ପିଟାଲ ନେଇଗଲେ ଆଉ ଯୋଉଠି ଡକ୍ଟର ଚେକଅପ୍ କରିକି ତାଙ୍କୁ ସେଇଠି କହିଲା,
ଦେଖନ୍ତୁ, ଅତ୍ୟଧିକ ମଇଦା ଖାଇବା ଯୋଗୁଁ ତାଙ୍କ ଅବସ୍ଥା ଏବେ ଏମିତି ହେଇସାରିଛି। ସେ ମଇଦା ୟାଙ୍କ ପେଟରେ ଜମିଯାଇଛି ଆଉ ୟାଙ୍କ ଅବସ୍ଥା ଏବେ ବହୁତ ଖରାପ ହେଇଗଲାଣି। ତାଙ୍କ ବଡ଼ିରେ ବହୁତ ଜାଗାରେ ବ୍ଲକେଜ୍ ବି ହେଇଛି। ତେଣୁ ୟାଙ୍କର ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ତାପରେ ବି ଆମେ କହିପାରିବୁନି କି ଏ ବଞ୍ଚିପାରିବେ ନା ନାହିଁ। ଆପଣମାନେ ଯଦି ଚାହିଁବେ, ଅପରେସନ୍ ଆଗରୁ ତାଙ୍କ ସହ ଦେଖା କରିଦିଅନ୍ତୁ।
ଶାଶୁ ମା ଆଉ ଉଦିତ ତାକୁ ଦେଖା କରିବାକୁ ଗଲେ, ଯୋଉଠି ସେ ପେଟ ଧରିକି ବହୁତ କଷ୍ଟରେ ଚିତ୍କାର କରୁଥିଲା। ମୋ ପେଟରେ ବହୁତ କଷ୍ଟ ହଉଛି ମା, ମତେ କ୍ଷମା କରିଦବ, ମୁଁ ତମ କଥା ମାନିଲିନି। ବହୁତ କଷ୍ଟ ହଉଛି ମା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଆରେ, ତମେ ପାଗଳ ହେଇଯାଇଛ ନା କ'ଣ? ଠିକ୍ ହେଇଯିବ, ତମେ ଚିନ୍ତା କରନି।
ନିଧିର ଆଖିରେ ଲୁହ ଥିଲା। କିଛି ସମୟ ପରେ ଡକ୍ଟରୀ ଟିମ୍ ତାର ଅପରେସନ କଲା, ଯାହା ଯୋଗୁଁ ତାଙ୍କ ଜୀବନ ବଞ୍ଚିଗଲା ଆଉ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ବି ହେଇଗଲା। ସେଇଦିନଠାରୁ ସେ ସବୁଦିନ ପାଇଁ ପିଜା ବନେଇବା ଆଉ ଖାଇବା ଛାଡ଼ିଦେଲା। ଆଉ କେବେ ମନ କରୁଥିଲେ ବି ଖାଇବାର, ତେବେ ସେ ବର୍ଷରେ ଥରେ କି ଦିଥର ହିଁ ଖାଉଥିଲା। ସେଇଥିପାଇଁ କହନ୍ତି, କିଛି ଜିନିଷର ଅତି ବି ବହୁତ ହାନିକାରକ ହେଇଥାଏ। ସୁହାନା ବହୁତ ଖୁସି ଥିଲା କି ଗୋଟେ ବଡ଼ ପରିବାରର ସେ ବୋହୂ ହେବାକୁ ଯାଉଛି। ସେଠ ରାୟଚନ୍ଦଙ୍କ ନାଁ ସହରର ବଡ଼ ବେପାରୀଙ୍କ ଭିତରେ ଥିଲା ଆଉ ତାଙ୍କ ସୁନ୍ଦର ବଙ୍ଗଳାର ଚର୍ଚ୍ଚା ପୁରା ସହରରେ କ'ଣ, ଆଖପାଖର ସବୁ ସହରରେ ଥିଲା। ସୁହାନାକୁ ଲାଗୁଥିଲା ସେ ବହୁତ ଭାଗ୍ୟବାନ ଯେ ସେ ଗୋଟେ ବଡ଼ ବଙ୍ଗଳାରେ ଯାଇ ରହିବ। ବାହାଘର ପରେ ସୁହାନା ଯେତେବେଳେ ପ୍ରଥମ ଥର ପାଇଁ ଗୃହ ପ୍ରବେଶ କଲା, ତେବେ ତା ମନରେ ଖୁସିର ଲଡ୍ଡୁ ଫୁଟୁଥିଲା। ଯେମିତି ପ୍ରଥମ ରୋଷେଇର ଦିନ ଆସିଲା, ସୁହାନାର ସବୁ ସ୍ୱପ୍ନ ପାଣିରେ ଭାସିଗଲା। ସୁହାନା ଭାଉଜ, ମମ୍ କହିଛନ୍ତି ସବୁଠୁ ଆଗେ ତମେ ହଲୱା କରିବ। ଚାଲ, ତୁମକୁ କିଚେନ୍ ଦେଖାଉଛି। ଆଚ୍ଛା, ରୋଷେଇ। ମୁଁ ତ ଏଇସବୁ ଜିନିଷକୁ ବହୁତ ଚିନ୍ତା କରିକି ଆସିଛି। ହଁ, ମୋର ଇଚ୍ଛା ଯେ ମୁଁ ବି ମୋ ବାହାଘରରେ ପ୍ରଥମ ହଲୱା ତିଆରି କରି ସୋସିଆଲ ମିଡ଼ିଆରେ ତାକୁ ରଖିବି। ମୋ ଫୋନରେ ଗୋଟେ ଭିଡ଼ିଓ କରିଦେବ ପ୍ଲିଜ୍। ସୁହାନାର କଥା ଶୁଣି ନନ୍ଦିନୀ ହସିଲା। ଏଇସବୁ ଜିନିଷ ଦେଖି ସୁହାନାକୁ ବହୁତ ଅଜବ ବି ଲାଗିଲା, କାହିଁକି ନା ସେ ହସୁଥିଲା। କ'ଣ ହେଲା ନନ୍ଦିନୀ, ହସୁଛ କାହିଁକି? ମୁଁ କିଛି ଭୁଲ କହିଥିଲି କି? ତମେ ବି ତ ଟିଭି ଦେଖୁଥିବ ନା, ଆଜିକାଲି ନୂଆ ବୋହୂମାନେ କେମିତି ସୋସିଆଲ ମିଡ଼ିଆରେ ତାଙ୍କ ପ୍ରଥମ ରୋଷେଇକୁ ପୋଷ୍ଟ କରୁଛନ୍ତି। ଭାଉଜ, ତାଙ୍କ ରୋଷେଇ ଆଉ ଆମ ରୋଷେଇ ଭିତରେ ବହୁତ ଫରକ। ତାଙ୍କ ରୋଷେଇ ଘର ଦେଖିବାକୁ କେତେ ସୁନ୍ଦର ଥାଏ ନା, କିନ୍ତୁ ଆମ ରୋଷେଇ ଘର ହେଉଛି ପୁରା ଓଲ୍ଡ ମଡେଲ। ତମ ବ୍ୟାକଗ୍ରାଉଣ୍ଡଟା ବହୁତ ଗନ୍ଧିଆ ଆସିବ। ଚାଲ, ମୁଁ ତମକୁ ଦେଖେଇ ଦଉଛି, ବାକି ତମର ଯାହା ଇଚ୍ଛା। ଯଦି ସେ ରୋଷେଇ ଘରେ ତମ ଭିଡ଼ିଓ କରିବାର ଅଛି, ତାହେଲେ ମୁଁ ତିଆରି କରିଦେବି। ବଟ୍ ଆମ ଦୁଇ ଜଣ ଭିତରୁ ଜଣକୁ ବାହାରେ ଠିଆ ହେବାକୁ ପଡ଼ିବ। ରୋଷେଇ ଘରଟା ବହୁତ ଛୋଟ। ମାନେ ମୁଁ କିଛି ବୁଝିପାରୁନି, ଏତେ ବଡ଼ ବଙ୍ଗଳାରେ ଛୋଟ ରୋଷେଇ ଘର? ବୋହୂ, ତମର ପ୍ରଥମ ରୋଷେଇ, ନନ୍ଦିନୀ ସହିତ ଯାଅ ଆଉ ପ୍ରଥମ ଖାଇବାଟା ତିଆରି କରିକି ଆଣ। ହଁ ମା। ସୁହାନା ଯେମିତି ରୋଷେଇ ଘରେ ପହଞ୍ଚିଲା, ଆଶ୍ଚର୍ଯ୍ୟ ହେଇଗଲା। ରୋଷେଇ ଘର ଏତେ ଛୋଟ ଥିଲା, ବହୁତ କଷ୍ଟରେ କିଏ ଠିଆ ହିଁ ହେଇପାରିଥାନ୍ତା। ସୁହାନା ରୋଷେଇ ଘରେ ଠିଆ ହୋଇ ହଲୱା କରିଥାନ୍ତା, ନହେଲେ ତା ନଣନ୍ଦ ଭିଡ଼ିଓ ବନେଇବା ପାଇଁ ସେଠି ଠିଆ ହୋଇଥାନ୍ତା। ଇମ୍ପସିବଲ୍, ଏଇଟା ତ ସମ୍ଭବ ହିଁ ନୁହଁ। ଏତେ ଛୋଟ ରୋଷେଇ ଘରେ ଏତେ ଜିନିଷ ଭର୍ତ୍ତି କେମିତି ହେଲା? ଏତେ ଛୋଟ ଜାଗାରେ ରୋଷେଇ କେମିତି ସମ୍ଭବ? ସୁହାନା ଯୋଉ ସ୍ୱପ୍ନ ଦେଖିଥିଲା, ପ୍ରଥମ ରୋଷେଇରେ ସେ ହଲୱା ତିଆରି କରିବ ଆଉ ଭିଡ଼ିଓ ତିଆରି କରି ପୋଷ୍ଟ କରିବ, ତାହା ସବୁ ସ୍ୱପ୍ନରେ ହିଁ ରହିଗଲା। ଏତେ ଛୋଟ ରୋଷେଇ ଘରେ ସେ ହଲୱା ତିଆରି କରିଦବ, ଏଇଟା ହିଁ ବହୁତ ବଡ଼ କଥା। ଭାଉଜ, ଭିଡ଼ିଓ କରିବି କି? ହଁ, ନାଇଁ ଥାଉ, ବ୍ୟାକଗ୍ରାଉଣ୍ଡ ବି ଗନ୍ଧିଆ ଆସିବ ଆଉ ରୋଷେଇ ଘରଟା ବି ଛୋଟ, କାହାକୁ ଦେଖେଇଲେ ବି ଲାଜ ମାଡ଼ିବ ମୋତେ। ଥାଉ ସେ ଭିଡ଼ିଓ। ସୁହାନାର ମନ ଦୁଃଖ ହେଲା। ବହୁତ କଷ୍ଟରେ ସେ ହଲୱା ତିଆରି କଲା। ସେ ବାରମ୍ବାର ରୋଷେଇ ଘର କାନ୍ଥକୁ ହିଁ ଦେଖୁଥିଲା। ଜଣା ନାହିଁ ଏଇଟା କେତେ ପୁରୁଣା ରୋଷେଇ ଘର। ଏବେ ତ ସବୁଦିନ ରୋଷେଇ ଘରେ କାମ କରିବାକୁ ସୁହାନାକୁ କଷ୍ଟ ହେଉଥିଲା। ସେ ଯେମିତି ହିଁ ରୋଷେଇ ଘର କାମ ସବୁ କରୁଥିଲା, ରୋଷେଇ ଜିନିଷ ଦବି ଯାଉଥିଲା, ନହେଲେ ଇଆଡ଼େ ସିଆଡ଼େ କୁଆଡ଼େ ଚାଲି ଯାଉଥିଲା। ସୁହାନାର ବାହାଘରକୁ 4 ମାସ ବିତି ଯାଇଥିଲା। ଏବେ ସେ ଛୋଟିଆ ରୋଷେଇ ଘରେ ହିଁ ସେ ବହୁତ ଚିନ୍ତିତ ରହୁଥିଲା। କ'ଣ କରିବି, ଏଇଠି ତ ରଖିଥିଲି, କିଛି ବୁଝିପାରୁନି କୁଆଡ଼େ ଗଲା।
କ'ଣ ହେଲା ସୁହାନା, କ'ଣ ଖୋଜୁଛ? ବାପା ଏତେ ସମୟ ହେଲାଣି ଚା ମାଗୁଛନ୍ତି।
ହୋ, ବିସ୍କୁଟର ଡବାଟା ହିଁ ଖୋଜୁଛି, ଜଣା ନାହିଁ କୋଉଠି ରଖିଦେଲି, ମିଳୁନି। ଚା ସହିତ ବିସ୍କୁଟଟା ଦେବି ନା।
ରୁହ, ମୁଁ ଖୋଜୁଛି। ହେଇ ଦେଖ, ଏଇଟା ରଖା ହେଇଥିଲା ତଳେ।
ଓହୋ, ମତେ ଚିଡ଼ି ଲାଗିଲାଣି। ଛୋଟ ରୋଷେଇ ଘରେ ମତେ କିଛି ବି ଦେଖାଯାଉନି। ମୁଁ ଏଇ ଗୋଟିଏ କଥା ବୁଝିପାରୁନି, ଏତେ ବଡ଼ ଘରେ ରୋଷେଇ ଘରଟା ଏତେ ଛୋଟ କାହିଁକି? ଆରେ ବୋହୂ, କେମିତିଆ କଥା କହୁଛୁ? ଛୋଟିଆ କୋଉଠି ଅଛି? ତୁ ଜାଣିଛୁ, ଆମେ ଚାରି ଯା ଏଇ ଛୋଟିଆ ରୋଷେଇ ଘରେ ହିଁ ପୁରା ପରିବାରର ଖାଇବା ତିଆରି କରୁଥିଲୁ। ଆଜି ଯାଏଁ ଆମର କିଛି ଚିନ୍ତା ନଥିଲା।
ଏବେ ଅଲଗା କଥା, ସମସ୍ତେ ଅଲଗା ହେଇଯାଇଛନ୍ତି। ଏଇ ଛୋଟିଆ ରୋଷେଇ ଘରେ ପୁରା ପରିବାରର ଖାଇବାଟା ତିଆରି ହେଉଥିଲା। ହଁ, ମୋତେ ଏ ଛୋଟ ରୋଷେଇ ଘରଟା ଭାରି ଭଲ ଲାଗେ। ମୁଁ ଜାଣିପାରୁନି ଅସୁବିଧାଟା କୋଉଠି ରହୁଛି। ସୁହାନା ନିଜ ଶାଶୁ କଥା ଶୁଣି ଚୁପ୍ ତ ହେଇଗଲା, କିନ୍ତୁ ମନେ ମନେ ସେ ବହୁତ ରାଗିଥିଲା। ସେଇଦିନ ସନ୍ଧ୍ୟାବେଳେ ସୁହାନାର ଦୁଇ ସାଙ୍ଗ ତାକୁ ଦେଖା କରିବାକୁ ଆସିଲେ। ସୁହାନା, କ'ଣ ପ୍ରୋବ୍ଲେମ୍? ତୁ ତୋର ଫର୍ଷ୍ଟ ରୋଷେଇର ଗୋଟେ ରିଲ୍ସ ବି ପକେଇଲୁନି? ତୋର ଫର୍ଷ୍ଟ କୁକିଂ ସ୍କିଲ୍ ଦେଖିବାକୁ ଆମେ ୱେଟ୍ କରିଥିଲୁ ଇନଷ୍ଟାରେ। ଓ ହଲୱା ଭଲ ହେଇନଥିଲା କି? ଏମିତି କଥା ନାହିଁ ୟାର, ମୁଁ ବି ଇଚ୍ଛା ଥିଲା ଗୋଟେ ପ୍ରଥମ ରୋଷେଇର ରିଲ୍ସ ପକେଇବି, but I have another issues. ଆଚ୍ଛା, କ'ଣ ଇସ୍ୟୁ? ଏତେ ସୁନ୍ଦର ବ୍ୟୁଟିଫୁଲ୍ ହାଉସ୍, ଏଇଟା ତ ଆମ ବଙ୍ଗଳାଠୁ ବି ବହୁତ ବଡ଼। ସିରିୟସଲି, ତୁ କେତେ ଲକି, ତୋତେ ଏତେ ବଙ୍ଗଳା ବାଲା ଗୋଟେ ଶାଶୁଘର ମିଳିଛି। ଏଇଠି ତ ତୁ ବଢ଼ିଆ ବଢ଼ିଆ ନିଜର ଫଟୋଜ୍ ବି ପକେଇ ପାରିବୁ। ହେଲେ ପ୍ରଥମ ରୋଷେଇର ଭିଡ଼ିଓ କାହିଁ ଦେଲୁନି? I don't understand. ବୁଝିପାରିବୁନି, ମୋ ସାଙ୍ଗରେ ଚାଲ, ତାପରେ ହିଁ ଜାଣିପାରିବ। ସୁହାନା ଯେତେବେଳେ ନିଜ ସାଙ୍ଗକୁ ରୋଷେଇ ଘର ଦେଖେଇଲେ, ସେ ସବୁ କଥା ଜାଣିଗଲେ। ଏବେ କୁହ, ମୁଁ କ'ଣ କରିବି? ଏତେ ବଡ଼ ଶାଶୁଘର ଆଉ ରୋଷେଇ ଘର ଦେଖ କେତେ ଛୋଟ। ଏଠି ତ ମୋର ଠିଆ ହେବାକୁ ବି ସାହସ ନାହିଁ, ଆଉ ଏଥିରେ କ'ଣ କରିବି ମୁଁ? ହଁ ୟାର, ଏବେ ହିଁ ତ ଆମେ ବୁଝିପାରୁଛୁ। ହେଲେ ଏତେ ଛୋଟ ରୋଷେଇରେ ତୁ ଖାଇବା କେମିତି ତିଆରି କରିଦଉଛୁ ଯେ? ଏଇଟା ତ ଚିନ୍ତା କରିକି ମୋ ମୁଣ୍ଡ ବୁଲେଇଲାଣି। ତେବେ ଚାଲୁ ଚାଲୁ ପଛରେ ଥିବା ଡ୍ରମ୍ ବାଜିଗଲା। ଓଫୋ, ଏ ଡ୍ରମ୍କୁ ପୁଣି ଏଠି କିଏ ରଖିଲା? ଆରେ ସମ୍ଭାଳିକି। ଆରେ ତୋ ରୋଷେଇ ଘରକୁ ତ ଟିକେ ଚେଞ୍ଜ କରିବାକୁ ପଡ଼ିବ, ଏମିତିରେ ତ ତୋ ଷ୍ଟ୍ରେସ୍ ବଢ଼ିବ। ସେଇଦିନ ସୁହାନା ବହୁତ ରାଗିଗଲା ଆଉ ସେ ଅନଶନରେ ବସିଗଲା ଯେ ଯେପର୍ଯ୍ୟନ୍ତ ରୋଷେଇ ଘର ବଡ଼ ହବନି, ସିଏ ଜମାରୁ ଖାଇବା ହିଁ ଖାଇବ ନାହିଁ। ମା, ସେ ଭାଉଜ ଖାଇବାକୁ ମନା କରିଦେଲେ। ସେ କହୁଛନ୍ତି ରୋଷେଇ ଘର ଯଦି ବଡ଼ ନ ହବ, ସେ ପର୍ଯ୍ୟନ୍ତ ସେ ଖାଇବା ଖାଇବେନି। ଆଉ ଭଲ ଜିଦି କରୁଛି। ଆମେ ପୁଣି ଏତେ ବର୍ଷ ବିତେଇ ଦେଇଛୁ ନା ନାଇଁ ସେ ରୋଷେଇ ଘରେ? ଆଜିକାଲି ବୋହୂଙ୍କୁ ଦେଖ। ଆରେ ଘର ଏତେ ବଡ଼ ଅଛି, କିଚେନ୍ ବଡ଼ କରିକି କ'ଣଟା ଲାଭ ହବ କହିଲୁ? ମା, ଗୋଟେ କଥା କହିବି? ଦେଖିବାକୁ ଗଲେ ସମୟ ସହିତ ଆମେ ପୁରା ଘରକୁ ବଦଳେଇଛୁ, କିନ୍ତୁ ରୋଷେଇ ଘର ଚେଞ୍ଜ ପାଇଁ ଆଜି କେବେ କହିନୁ। ମୋତେ ବି ତ ବହୁତ ଅସୁବିଧା ହେଉଛି, କାହିଁକି ନା ମୋ ମାଇଣ୍ଡରେ ଥିଲା ଯେ ମୋତେ ତ ବାହା ହେଇକି କୋଉଠି ନା କୋଉଠି ଯିବାର ଅଛି। ଯେଉଁଦିନ ମୁଁ ମୋ ଶାଶୁଘରୁ ଯିବି, ତାଙ୍କ ରୋଷେଇ ଘର ବହୁତ ବଡ଼ ଥିବ ଆଉ ମୋତେ ସୁବିଧା ବି ହେଇଯିବ। ଆଉ ଆପଣମାନେ ବି ଜାଣିଛନ୍ତି, ମୋର ଯେଉଁଠି ବାହାଘର ଠିକ୍ ହେଇଛି, ତାଙ୍କ ରୋଷେଇ ଘରଟା କେତେ ବଡ଼ ଜାଗାରେ ହେଇଛି। କ'ଣ କହନ୍ତି, ମଡ୍ୟୁଲର କିଚେନ୍, ୟେସ୍, ଆଧୁନିକ ରୋଷେଇ ଘର। ଆଜିକାଲି ଆଡ଼ଭାନ୍ସ ଡିଜାଇନର ସବୁ ରୋଷେଇ ଘର ତିଆରି ହେଉଛି। ମୋ ଶାଶୁ ଘରେ ବି ସେ ଜିନିଷଟା ଆଭେଲେବୁଲ୍ ଅଛି। ମା, ଆଟଲିଷ୍ଟ ଭାଉଜ ପାଇଁ ସେ ରୋଷେଇ ଘରଟାକୁ ବଡ଼ କରିଦିଅ। ସାବିତ୍ରୀ ନନ୍ଦିନୀର କଥା ଶୁଣୁଥିଲା। କିଛି ସମୟ ପରେ ସେ ଅନିଲକୁ ଡାକିଲା। ଅନିଲ, ତୁ ଟିକେ ପଚାରିକି ବୁଝିଲୁ ଆଧୁନିକ ରୋଷେଇ ଘର ତିଆରି କେତେ କ'ଣ ଖର୍ଚ୍ଚ ହବ?
ବଡ଼ ଆଧୁନିକ ରୋଷେଇ, ତା ମାନେ ଆମେ ଆମ ଘର କିଚେନଟାକୁ ବଡ଼ କରିବା। ହଁ ପୁଅ ଅନିଲ, ମୁଁ ବି ତୋ ମା କଥାରେ ଏକମତ ଅଛି। ଆମେ ଆମ ବଙ୍ଗଲୋଟାକୁ ତ ବଡ଼ ଆଉ ସୁନ୍ଦର କରିଦେଲୁ, ତେବେ ରୋଷେଇ ଘରଟା ବି ଟିକେ ଆଧୁନିକ ଆଉ ସୁନ୍ଦର ହବା କଥା। ନନ୍ଦିନୀ, ଯୋଉଟା ତମ ଶାଶୁଘର ରୋଷେଇ ଘରଟା, ସେଇଟା ଆକ୍ଚୁଆଲିରେ ଭଲ। ମୁଁ ଭାବୁଥିଲି ତୋ ଶ୍ୱଶୁରଙ୍କ ସହିତ ମୁଁ କଥା ହେଇକି ସେମିତି ରୋଷେଇ ଘର ଏଇଠି ତିଆରି କରିଦେବା।
ହଁ ବାପା, ମୁଁ ଏବେ ହିଁ ଭାଉଜଙ୍କୁ କହୁଛି, ସେ ଶୁଣିକି ବହୁତ ଖୁସି ହେଇଯିବେ। ସକାଳୁ କିଛି ବି ଖାଇନାହାନ୍ତି, ମୁହଁ ଫୁଲେଇକି ରାଗିକି ବସିଛନ୍ତି। ନନ୍ଦିନୀ ନୂଆ ରୋଷେଇ ଘର କଥା ଶୁଣି ଯାଇ ତା ଭାଉଜକୁ କହିଲା, ଆଉ ତା ଭାଉଜ ଏହା ଶୁଣି ବହୁତ ଖୁସି ହେଇଗଲା। କିଛି ସମୟ ପରେ ସୁହାନାର ବଡ଼ ରୋଷେଇ ଘରେ।